କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମାଘମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେବେ ଗତକାଲି ଅପରାହ୍ନ 4 ଘଟିକାଠାରୁ ଆଜି ସକାଳ 9 ଘଟିକା ତଥା ନୀତିକାନ୍ତି ସମ୍ପନ୍ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିଲା। ଚନ୍ଦ୍ରଭାଗା ବୁଡ଼ ପକାଇବା ନିମନ୍ତେ ଭିଡ଼ ହେବା ସହ ସାମାଜିକ ଦୂରତା ରକ୍ଷା କରି ନିୟମ ଉଲ୍ଲଂଘନ ଏବଂ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି କଟକଣା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ନୀତିକାନ୍ତି ସହ ଜଡ଼ିତ ସେବାୟତ, ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ପ୍ରବେଶାନୁମତି ରହିବ। ବ୍ୟକ୍ତି ବିଶେଷଙ୍କ ପ୍ରବେଶାନୁମତି ରହିଥିଲା। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଜାରି କରିଥିଲେ। ଉକ୍ତ ନିର୍ଦ୍ଦେଶନାମାର କଡ଼ାକଡ଼ି ପାଳନ ନିମନ୍ତେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।
ଆସନ୍ତାକାଲି ମାଘମେଳା, ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ମଧ୍ୟ ରହିଛି, ସେଥିପାଇଁ ଆସନ୍ତାକାଲି 6 ତାରିଖ ଦିନ ଯେଉଁ ଅପରାହ୍ନ 4 ଘଟିକା ଠାରୁ 7 ତାରିଖ ସକାଳ 9ଟା ପର୍ଯ୍ୟନ୍ତ 144 ମୋ ମାଘମେଳାର ଯେଉଁ ପୁଷ୍କରିଣୀ ରହିଛି ସେ ଜାଗାରେ କରାଯାଇଛି ଏବଂ ନବଗ୍ରହ ମନ୍ଦିର କରାଯାଇଛି। ଯେଉଁମାନେ ଲିମିଟେଡ଼ ଲୋକ ରିଚୁଆଲ୍ ସହିତ ସମ୍ପର୍କିତ, ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ସେ ଜାଗାକୁ ଯାଇପାରିବେ। ତେଣୁ ଯେହେତୁ ଏ ବର୍ଷ ରେଷ୍ଟ୍ରିକ୍ସନ୍ ଭିତରେ କରାଯାଉଛି, ସେଥିରେ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁ ଅନୁରୋଧ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।